ତ ଗାଇଜ୍, ମୁଁ ପୂଜାକୁ ଡ୍ରପ୍ କରିକିନା ଏବେ ଜଷ୍ଟ
ଷ୍ଟାର୍ଟ ହଉନା।
ସୋ ଗାଇଜ୍, ମୋର ଯେଉଁ ବ୍ୟାଟେରୀ ଗୁଡ଼ା ଦେଖିପାରୁଥିବ, ଟୋଟାଲ୍ କେମିତି ଫୁଲି ଯାଇଛି ସାଇଡ଼୍ ସାଇଡ଼୍ରୁ ଦେଖ, ଦେଖୁଛ ତ? ମାନେ ମୁଁ ଜଷ୍ଟ ଏଠି ହାଇୱେ ପ୍ରତାପନଗରୀ ପାଖରେ ଛିଡ଼ା ହେଇଛି ଆଉ ବ୍ୟାଟେରୀ ଚେଞ୍ଜ କଲି, ତ ମୋର ବ୍ୟାଟେରୀ ଯୋଗୁଁ ପୁରା ଗ୍ଲିଚ୍ ହେଉଛି। ସେ ସବୁ ତାର ଫାର ଚାର୍ଜର ଫାର୍ଜର ଏକ୍ସଟ୍ରା ଗୁଡ଼ା ସବୁ ରହୁଛି, ତ ମୁଁ ଏମିତି ଜରିରେ ମୁଁ କ୍ୟାରି କରେନି, ବକ୍ସ ଥାଏ ତାର, ବଟ୍ ବକ୍ସ ମୁଁ ଏଥର କ୍ୟାରି କରିନଥିଲି, ସେଥିପାଇଁ ଗୋଟେ ଜରିରେ ଯୁଗାଡ଼ ଲଗେଇକି ନେଇଗଲି। ଲିଟିଲ୍ ବିଟ୍ ସ୍ୟାଡ୍ ନ୍ୟୁଜ୍ କ'ଣ ନା, ମୋର ଯେଉଁ ମାଇକ୍ର ଯେଉଁ କଟନ୍ଟା ଥାଏ ନା, ନଏଜ୍ କ୍ୟାନ୍ସଲେସନ୍ ପାଇଁ କଟନ୍ଟା ଯେଉଁ ଥାଏ, ସେ କଟନ୍ଟା ଆକ୍ଚୁଆଲି ମୋର କେଉଁଠି ଉଡ଼ିଗଲା। ମୁଁ ଜାଣିନି କେଉଁଠି ଉଡ଼ିଗଲା, ବଟ୍ ଉଡ଼ିଗଲା। ମୁଁ ଜାଣିନି କେମିତି ଆପଣମାନଙ୍କୁ ମୋ ଭଏସ୍ଟା ଆସୁଥିବ। ଯଦି ଟିକେ ଫଟଫଟ ଫଟଫଟ କି ଟିକେ ନଏଜ୍ ବାଲା ଭଏସ୍ ଆସେ, ତାହେଲେ ଆପଣମାନେ ଟିକେ କ୍ଷମା କରିବେ। ମୁଁ ଯା ଓହୋ, ଦି ଦିଟା ସ୍କର୍ପିଓ, ଗୋଟେ 02କୁ ଗୋଟେ 34। ଏମିତି ଯିବ ନା, ଏମିତି କାଫିଲା ଯିବ ତମର, ଅଲଗା ପ୍ରକାର ଫିଲିଂ ଆସିବ। ବ୍ଲାକ୍ ସ୍କର୍ପିଓ, ତା ପଛକୁ ଆମ ପଞ୍ଚ ବାବୁ ବି ଅଛନ୍ତି। ଆରେ ୟୁଟ୍ୟୁବ୍ ଚ୍ୟାନେଲ୍ କାହାର? କ'ଣ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ବଡ଼ ବଡ଼ ଅକ୍ଷର ଲେଖା ହେଇଛି ୟୁଟ୍ୟୁବ୍ ଚ୍ୟାନେଲ୍। ସୁପର ବାଇକ୍ ଆସୁଛି କି? ନା ମ, ସୁପର ବାଇକ୍ ନୁହେଁ। ଓ ଏଇଟା ୟମା ରେ ଜେଡ୍, ରେ ଜେଡ୍ ନାହିଁ, କ'ଣ ୟମାର ଗୋଟେ ଭଲ ସ୍କୁଟିଟା। ତ 60ରେ ଯାଉଛି ଆକ୍ଚୁଆଲି। ମାନେ ଏତେ ଆଜି ମାନେ ଏଥର ଯେଉଁ ରିଟର୍ଣ୍ଣଟା ନା ଟିକେ ହାପ୍ଟିକ୍ ହେଇଗଲା, କାହିଁକିନା କୁହ ତ ସେ ଭଉଣୀଟାକୁ ଛାଡ଼ିବାର ଥିଲା, ପୁରା ବୁଲିବାକୁ ପଡ଼ିଲା କଟକରୁ। ନହେଲେ ମୁଁ ଏଇ ପ୍ରତାପନଗର ଗୋଟେ ଯେଉଁ ମୋର ସର୍ଟେଷ୍ଟ ରୁଟ୍ଟା ମୁଁ ସେଇଟା ନେଇଯାଏ। ସାଇଡ଼୍ରେ ମୋର ଅମୃତଭଣ୍ଡା ଆଉ ବେଲ ଅଛି। ଅମୃତଭଣ୍ଡା ବେଲ ବ୍ୟାଗ୍ଟା ତା ସୂତାଟା ପୁରା ସରୁ ହେଇଯାଇଛି, ଯଦି ଟିକେ କିଛି ବି ଭୁଲ ଭାଲ ହେଲା ଖସି ଖାସି ଯିବ ଯଦି ସରିଗଲା। ଅମୃତଭଣ୍ଡା ତ ଛତୁ ହେଇଯିବ, କିନ୍ତୁ ବେଲ ଯଦି କେଉଁ ଗାଡ଼ି ଚକା ତଳକୁ ପଳେଇ ଆସିଲା ଭାରି ରିସ୍କରେ ହବା। ହଁ, ରାଇଡ଼ର ଲୋକ ଯାଉଛନ୍ତି ଆମର, ଆଉ ଅକ୍ସରର ଜ୍ୟାକେଟ୍ ପିନ୍ଧୁଛନ୍ତି, KTM ଧରିଛନ୍ତି, କିନ୍ତୁ ରାଇଡ଼ର ଲାଗୁଛନ୍ତି ସେ? ଦେଖ, ଜ୍ୟାକେଟ୍ ଆଉ ହେଲମେଟ୍ ପିନ୍ଧିବା ରାଇଡ଼ର ନୁହେଁ, କେମିତି ଚଲାଉଛ, ସ୍କିଲ୍ କେମିତି ଅଛି, ସେଇଟା ବି ଟିକେ ଦେଖିବାକୁ ପଡ଼ିବା ଦରକାର। ଏବେ ମୁଁ ଯାଇକି ତାଙ୍କ ସହିତ ରେସ୍ କରିବି, ମୋତେ ଭଲ ଶୋଭା ଦେବ କି? Because I have own my Royal Enfield, ଆଉ ରୟାଲ୍ ଏନଫିଲ୍ଡକୁ ମୁଁ ଗୋଟେ ସ୍ପୋର୍ଟସ୍ ନେକେଡ଼ ବାଇକ୍ ସହିତ ରେସ୍ କରିବି, ସେଇଟା କେମିତି ଲାଗିବ? So be calm down always be. ସମସ୍ତେ ରାଇଡ଼ର, ସମସ୍ତେ ବାଇକର, ଆଉ solo rider, solo biker always ବି ସଚେତନ ହେଇକି ଚାଲିବା ଦରକାର। ଆଉ ଆମେ 60ରେ କ୍ରୁଜ୍ କରୁଛୁ ମାନେ ଏଇ ଲେନ୍ରେ ଯିବା, ଆଉ ନାଇଁ କି ପୁରା ବଢ଼ିକିନା ଯିବା ଟୋଟାଲ୍ ଫାର୍ଷ୍ଟ ଲେନ୍ରେ। ମୋତେ ରାଇଡ଼୍ କରିବାର ଅଛି, ନା କି ମୋତେ ଉଡ଼େଇ ଉଡ଼େଇ ଚଲେଇବାର ଅଛି। ଆଉ କ୍ୟାମେରା ତ ଅଲୱେଜ୍ ବି 80 ତଳକୁ ହିଁ ରହିବା ଦରକାର, 80 ଉପରକୁ ଯିବ ମାନେ ଫାଇନ୍ କଟିବ ହିଁ କଟିବ। ଦେଖ, ସେ କ୍ୟାମେରା ପାଇଁ ସ୍ଲୋ ଥିଲା, ତାପରେ ଦାବିଲା, ଦେଖ କେଉଁ ସ୍ପିଡ଼ରେ। ମିରର ବି ନାହିଁ। କ'ଣ ରାଇଡ଼ର ଭାଇ, ରାଇଡ଼ର କ'ଣ ସେମିତି ଥୋଡ଼ି ନା ରାଇଡ଼ର ହୁଏ, ମିରର ଯିଏ ରଖିନଥିବ। I don't know what kind of rider. ଆଉ ପ୍ୟାଣ୍ଟ ପୁରା ଟେକି ଦେଇଛି ସେ, ଆଉ ଟୋଟାଲ୍ ଉପରେ ପ୍ୟାଣ୍ଟ ଟେକି ଦେଇଛି। ତାପରେ ଦେଖ, କମ୍ବିନେସନ୍ ଅଫ୍ ଛପରି ମୁଁ ତ କହିବିନି କେବେ ସେମିତି, କାହିଁକିନା ମୁଁ ତାକୁ ଜାଣିନି କି ମୁଁ ତାକୁ ଦେଖିନି, ତ ମୁଁ ଏମିତି ଡାଇରେକ୍ଟ କାହାକୁ ଛପରି କହିପାରିବିନି। ବଟ୍ ସେ ଯେମିତି ଚଲାଉଛନ୍ତି ସେଇଟା signature of that kind of thing, but କିନ୍ତୁ କହିପାରିବାନି। ପ୍ରୋଟେକ୍ସନ୍ ଗିଅର୍ ସହିତ ବି ରାଇଡ଼୍ କରୁଛନ୍ତି, ସେଇଟା ଗୋଟେ ବହୁତ ହି ମୂଲ୍ୟବାନ ଜିନିଷ, ବହୁତ ହି ଗୁରୁତ୍ୱପୂର୍ଣ୍ଣ କଥା। ଆଉ ସେମିତି କେବେ ବି ଡାଇରେକ୍ଟ ଛପରି କେବେ କହିବାନି। ହଁ, ଅନ୍ଟିଲ୍ ଅନଲେସ୍ ସେ ଯେପର୍ଯ୍ୟନ୍ତ ତୁମ ସାମ୍ନାରେ କିଛି ଭୁଲ ଭାଲ ନ କରୁଛନ୍ତି, ସେ ସାପ ପରିକା ଏମିତି ନ ଚଲାଉଛନ୍ତି, ସେ ଗେଟଅପ୍ରେ ନଥାନ୍ତୁ, ସେ ଚୁଟି ଫୁଟି କଲର୍ ବଲର୍ କରିକି ସେ ଯେଉଁ ପ୍ୟାଣ୍ଟ ଫ୍ୟାଣ୍ଟ ଟେକି ଟାକିକି ଯେଉଁ ନ ଚଲାନ୍ତୁ, କି ପୁରା ମାନେ ଶୁଆଇ ସାଇକିନା ପୁରା ନ ଚଲାନ୍ତୁ। ମୁଁ ବୁଝିପାରେନି ୟାର, KTMରେ ଟେଲ୍ ଟାଇଡ଼ି ଲଗେଇଲେ କ'ଣ ଭଲ ଲାଗେ? ମାନେ ବଲ୍କି ଲୁକ୍ ତ ଆସେନି, ଡ୍ୟୁ ଟୁ ଟାୟାର ତ ପତଲା ହେଇ, ମାନେ ସେଇ ଏତେ ବି ପତଲା ନଥାଏ, ଯାହା ବି ଟାୟାର ସେକ୍ସନ୍ ଥାଏ ଯେଉଁ ନମ୍ବରର। ବଟ୍ KTMର ଟେଲ୍ ଟାଇଡ଼ି ମୋତେ କାଇଁ ଲାଗେନି ଏତେ ଫିଲ୍ କିଏ ହର୍ନ ମାରିଲା ନା ମୁଁ ହିଁ ହର୍ନ ମାରିଲି? ମୋ ହର୍ନଟା ମୋତେ ରିପିଟେଡ଼ ଶୁଣାଗଲା, ମୋତେ ଲାଗିଲା ମୋ ପଛରୁ କିଏ ଗୋଟେ ହର୍ନ ମାରୁଛି। ସୋ କ୍ରସ୍ କରୁଛି ମୁଁ ଏବେ ବିକଅପ୍ କ୍ୟାଫେ। ଏଠି ବି କ'ଣ ପୁରା ବନ୍ଦ। ଆରେ ହେ, ହଁ, ବିକଅପ୍ କ୍ୟାଫେରେ ପାର୍କିଂ ଅଛି ନା? ଏଠି ବି ବହୁତ ଗୁଡ଼େ ରାଇଡ୍ସ ବାହାରେ, ମୁଁ ଅଲରେଡ଼ି ଯେମିତି କହିଛି। ଆପାଚିଟା କିନ୍ତୁ ସେକ୍ସି ଦେଖାଯାଏ, କିନ୍ତୁ ମୁଁ କେବେ ପ୍ରିଫର୍ କରେନି ଆପାଚି। ମୋତେ କାହିଁ ପର୍ସନାଲି ଏତେ ଖାସ୍ ଲାଗେନି ଆପାଚି। ଓ BMW ପୁରା ସେକ୍ସି ଉଡ଼େଇ ଉଡ଼େଇ ଯାଉଛି ଟୋଟାଲ। ପାହାଳ ଫାଇନାଲି ମୁଁ କ୍ରସ୍ କରୁଛି, ଆପଣମାନେ ଦେଖିପାରୁଥିବେ ଇଟ୍ସ ପାହାଳ। ଓ ମୋ କଲର୍ର ବୁଲେଟ୍, ବଢ଼ିଆ। ପାହାଳ ମିଠା ଦୋକାନ ଗୁଡ଼ାକ ଗାଇସ୍, କେବେ ଟ୍ରାଏ କରିବାକୁ ଚାହୁଁଛନ୍ତି ତ ଟ୍ରାଏ କରନ୍ତୁ, କିନ୍ତୁ ମୁଁ ତ ରେକମେଣ୍ଡ କରେନି। ଚલો ମୁଁ ପୁରୀ ବାଇପାସ୍ ହେଇଯାଏ, ସେଇଠି ମୁଁ ଆଉ ଟିକେ ଭିଡ଼ିଓ ରେକର୍ଡ଼ିଂ କରିଦେବି ଆପଣମାନଙ୍କ ପାଇଁ। ଆଉ ଏଠି କ'ଣ ଏମିତି ଖାଲି ରାସ୍ତା ରାସ୍ତା ରାସ୍ତା, କେତେ ରାସ୍ତା ଦେଖେଇବି ଆପଣଙ୍କୁ, ଆପଣ ବି ବୋର୍ ହେଇଯିବେ। କହିଦେ ହେଲା କି ଏଇଟା ସେଇ ଗାଡ଼ି କିରେ ଯେ ଆମ ସହିତ ଆସୁଥିଲା ସେତେବେଳେ ଜଗତସିଂହପୁରରୁ? ନା ନା, TSR। ହଁ ରେ, ଇଏ କୋଉ ପଟେ ଆସିଲା? ଦେଖିବା ଦେଖିବା, ସେଇ ଲୋକ ଅଛି ବୋଧେ। ହଁ ତ, UP 0047। ଆଉ